ଏଣିକି ୟୁପିଆଇ ପେମେଣ୍ଟ କରିବା ପଡ଼ିବ ମହଙ୍ଗା। କେବଳ ୟୁପିଆଇ ପେମେଣ୍ଟ ନୁହେଁ, ରୂପେ ଡେବିଟ୍ କାର୍ଡ ୟୁଜ୍ କରୁଥିଲେ ମଧ୍ୟ ପଡ଼ିବ ମହଙ୍ଗା। କାହିଁକି? କାରଣ ୟୁପିଆଇ ପେମେଣ୍ଟ କରନ୍ତୁ କି ରୂପେ ଡେବିଟ୍ କାର୍ଡ ୟୁଜ୍ କରନ୍ତୁ, ଲାଗିବ ଚାର୍ଜ। ହେଲେ କାହିଁକି ଲାଗିବ ଚାର୍ଜ? ଏନେଇ ଯୋଉ ଅପଡେଟଟି ଆସିଛି, ଆପଣ ଜାଣିବା ପରେ ସବୁ କିଛି ଡିଟେଲ୍ସ ବୁଝିପାରିବେ। ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ଜରିଆରେ ଲେଣଦେଣ ଉପରେ ଖୁବ୍ ଶୀଘ୍ର ଲାଗିବ ଚାର୍ଜ। ଅର୍ଥାତ୍ ୟୁପିଆଇ କରିବା ହେବନି ଫ୍ରି, ଆପଣଙ୍କୁ ଦେବାକୁ ପଡିବ ଚାର୍ଜ। ଏଥିପାଇଁ ଅଲଗା ଭାବରେ ଟଙ୍କା ଦେବାକୁ ପଡିପାରେ। ଏକ ରିପୋର୍ଟ ଅନୁସାରେ ସରକାର ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ଜରିଆରେ କରାଯାଇଥିବା ଲେଣଦେଣ ଉପରେ ମାର୍ଚେଣ୍ଟ ଚାର୍ଜେସ୍ ଫେରାଇ ଆଣିବାର ମୂଲ୍ୟାଙ୍କନ କରୁଛନ୍ତି। ଯଦି ଏଭଳି ହୁଏ, ତେବେ ଡିଜିଟାଲ ପେମେଣ୍ଟ ହୋଇଯିବ ମହଙ୍ଗା। ଦି ଇକୋନୋମିକ୍ସ ଟାଇମର ରିପୋର୍ଟ ଅନୁସାରେ ସରକାର ଏହି ଟ୍ରାଞ୍ଜାକ୍ସନ ଉପରେ ମାର୍ଚେଣ୍ଟ ଚାର୍ଜେସ୍ ଲଗାଇବାର ପ୍ରସ୍ତୁତି କରୁଛନ୍ତି। ଉଲ୍ଲେଖନୀୟ ଯେ ଏହି ଶୁଳ୍କ 2022ରେ ସରକାରଙ୍କ ଦ୍ୱାରା କ୍ଷମା କରି ଦିଆଯାଇଥିଲା। ଅର୍ଥାତ୍ 2022ରେ ୟାକୁ ଛାଡ଼ କରି ଦିଆଯାଇଥିଲା, ଯାହାଦ୍ୱାରା 2022 ପରଠୁ ଆଉ କୌଣସି ପ୍ରକାର ବି ଶୁଳ୍କ ବା ଚାର୍ଜେସ୍ ଦେବାକୁ ପଡୁନଥିଲା। କିନ୍ତୁ ଏବେ ଖବର ଆସୁଛି ଯେ ପୁଣି ଥରେ ସରକାର ଏହାକୁ ଲାଗୁ କରିବା ଉପରେ ବିଚାର କରିପାରନ୍ତି। ଏବେ ଯୋଉ ଅପଡେଟ୍ ଆସିଛି, ଚାର୍ଜେସ୍ ଲାଗିବା ନାହିଁ। ଚାର୍ଜେସ୍ ତ ଏପର୍ଯ୍ୟନ୍ତ ଲାଗୁ ହବ ବୋଲି ଫାଇନାଲ ଡିସିସନ ଆସିନି, କିନ୍ତୁ କିଛି ସୂଚନା ମିଳୁଛି ଯେ ଆସିପାରେ ବୋଲି, ମାନେ କିଛି ଡିସ୍କସନ ଚାଲିଛି ଏ ନେଇ। ତ ଆଗକୁ ଯେତେବେଳେ ବି ନିଷ୍ପତ୍ତି ଆସିବ, ସେତେବେଳେ ତ ଫାଇନାଲ ଜଣା ପଡିଯିବ କେତେବେଳେ ଲାଗୁ ହେଲା। କିନ୍ତୁ ଏ ନେଇ ଯୋଉ ଖବର ଆସୁଛି, ଖୁବ ଶୀଘ୍ର ଲାଗୁ ହେବାକୁ ଯାଉଛି। ତ ଦେଖନ୍ତୁ, ଯଦି ଲାଗୁ ହେବାଟା କାହା ପାଇଁ? ମାନେ ସମସ୍ତଙ୍କ ପାଇଁ ଲାଗୁ ହବ କି ନା, ମର୍ଚେଣ୍ଟ ପେମେଣ୍ଟ ପାଇଁ, ଯେଉଁମାନେ ବ୍ୟବସାୟୀ କରୁଛନ୍ତି ସେଇମାନଙ୍କ ପାଇଁ ହିଁ ଏଇଟା ଲାଗୁ ହେବ। ଏବେ ଯୋଉ ଆମେ ନର୍ମାଲ ସାଧାରଣ ଭାବରେ ଯୋଉ ପେମେଣ୍ଟ କରୁଛେ, ସାଧାରଣ ଲୋକଙ୍କୁ ଏଇଟା ଲାଗୁ ହବନି। କିନ୍ତୁ ମେ ବି ଆଗକୁ ଲାଗୁ ହେଇଯାଇପାରେ ବି, ସେନେ ତ ଆମେ କିଛି କହିପାରିବାନି। କିନ୍ତୁ ଯାହା ବି ସୂଚନା ମିଳିଛି, ମର୍ଚେଣ୍ଟ ପେମେଣ୍ଟକୁ ନେଇ ଆସିଛି, ମାନେ ବ୍ୟବସାୟିକ ପେମେଣ୍ଟକୁ ନେଇକି ଅପଡେଟ୍ ଆସିଛି। ଦେଖାଯାଉ ଆଗକୁ କେତେବେଳେ କଣ ଅପଡେଟ୍ ଆସୁଛି। କିନ୍ତୁ ଏବେ ଯାହା ବି କିଛି ଅପଡେଟ୍ ମିଳିଥିଲା, ମୁଁ ତ ଆପଣଙ୍କୁ ଜଣେଇ ସାରିଲି। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରି ସମସ୍ତଙ୍କୁ ଜଣେଇଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଏଇ ଟାଇପର ହେଲ୍ପଫୁଲ ଇନଫର୍ମେଟିଭ ଭିଡ଼ିଓ ମୋରି ଚ୍ୟାନେଲରେ ସର୍ବଦା ଦେଖିବାକୁ ପାଇଯିବେ। ଯଦି ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେସବୁ ଜଲ୍ଦି ଜଲ୍ଦି କରିନିଅନ୍ତୁ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Bye bye, take care.